Welcome to AK ପାଠଶାଳା। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁମାନେ ଓଏସଟେଟ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଏବଂ ଏକ୍ଜାମ୍ ପାଇଁ ଆପ୍ଲାଏ କରିଛନ୍ତି ଯେଉଁମାନେ ଓଏସଟେଟ୍, ତ ସେଥିପାଇଁ ଆମେ ଓଡ଼ିଆ ଯେଉଁ କମ୍ପଲସରି ଦୁଇଟି ରହିଛି, ଓଡ଼ିଆ ଆଉ ଇଂଲିଶ, ଆମେ ଓଡ଼ିଆର ଟପ୍ 15 କମ୍ପଲସରି ଯେଉଁ ଓଡ଼ିଆ ତା'ର ଟପ୍ 15 ବା 15ଟି କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟା ବି କ'ଣ ନା ବହୁତ ହେଲ୍ପଫୁଲ୍ ହେବ ଓଏସଟେଟ୍ ଏକ୍ଜାମ୍ ପାଇଁ। ତ ଯେଉଁମାନେ ଦେଖୁଛନ୍ତି, ନିହାତି ଶେଷ ଯାଏ ଦେଖନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଆମେ ଆଲୋଚନା କରିବା ଓଏସଟେଟ୍ର ଓଡ଼ିଆ ଯେଉଁ କମ୍ପଲସରି ରହିଛି ତା'ର 15ଟି ଟପ୍ କୋଶ୍ଚିନ୍, ଯେଉଁଟାକି ବାରମ୍ବାର ଏଇ ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ଆସିଥାଏ। ତ ନିହାତି ଶେଷ ଯାଏ ଦେଖନ୍ତୁ, ସାଙ୍ଗସାଥିମାନଙ୍କୁ କ'ଣ ସେୟାର କରିନିଅନ୍ତୁ। ତ ପ୍ରଥମ ପ୍ରଶ୍ନ ରହିଛି ଯେ ଅଛିମାକୁ ଗଛିମା ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। ଚାରି ଗୋଟି ଅପସନ୍ ସବୁବେଳେ ରହିଥାଏ, ତ ଆମକୁ ସଠିକ୍ ଉତ୍ତର ବାଛିବାକୁ ଅଛି। ପ୍ରଥମ ଅପସନ୍ ଅଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଗୋଟାଏ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା, ଠିକ୍ ଠିକଣା ନଥିବା। ତ ଅଛିମାକୁ ଗଛିମା ରୂଢ଼ିର ପ୍ରକୃତ ଅର୍ଥ କ'ଣ? ଏକ ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ତ ଯେଉଁମାନେ ଓଏସଟେଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ନିହାତି ଏ ଭିଡ଼ିଓଟି ଦେଖନ୍ତୁ ଏବଂ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ। ଆଉ ମାତ୍ର ଅଳ୍ପ ଦିନ ପରେ ଏକ୍ଜାମ୍ଟି ହେବ, ଯେଉଁମାନେ କ'ଣ ନା ସ୍କୁଲମାନଙ୍କରେ ଟିଚର୍ ପାଇଁ ଇଲିଜିବୁଲ୍ ହେବେ। ତ ୟାର ଏକ ନମ୍ବର ଉତ୍ତର ହେବ ଅପସନ୍ ବି, ଯେ ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଯାହା ଅଛିମାକୁ ଗଛିମା ରୂଢ଼ିଟିର ଅର୍ଥକୁ ବୁଝାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ରହିଛି, ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନର ରୂପୀ ସୁଧାକର। କ'ଣ ପଚରାଯାଇଛି ଯେ ଉଦ୍ଧୃତାଂଶଟି କେଉଁ ଅଳଙ୍କାର ପ୍ରଯୁକ୍ତ? ଉତ୍ପ୍ରେକ୍ଷା, ଉପମା, ରୂପକ, ଶ୍ଳେଷ। ଗ୍ରାମାରରୁ ବହୁତ ସାରା କ୍ୱେଶ୍ଚିନ୍ ଆସିଥାଏ। ତ ସେକେଣ୍ଡ କ୍ୱେଶ୍ଚିନ୍ର ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଉତ୍ପ୍ରେକ୍ଷା। ଏଇ ଯେଉଁ ଅଳଙ୍କାରଟି ଉତ୍ପ୍ରେକ୍ଷା। କ୍ୱେଶ୍ଚିନ୍ ନମ୍ବର 3 ରହିଛି, ଯୁବତୀ ଜାୟା ଯାହାର ବିଗ୍ରହ ବାକ୍ୟଟିର ସମସ୍ତ ପଦଟି କ'ଣ ହେବ? ଯୁବଜାୟା ନା ଯୁବଜାନି ନା ଯୁବଜାନି ନା ଯୁବଜାୟା? ତ କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର ଅପସନ୍ ସି ହେବ, ଯୁବଜାନି। କ୍ୱେଶ୍ଚିନ୍ ନମ୍ବର 4 ରହିଛି, 3 13 କରିବା ଏହି ରୂଢ଼ିଟିର ଅର୍ଥ କେଉଁଟି? ତ କ୍ୱେଶ୍ଚିନ୍ ନମ୍ବର 4 ଅଛି, 3 13 କରିବା ଏ ରୂଢ଼ିଟିର ଅର୍ଥ କେଉଁଟି? ସର୍ବନାଶ, ମୂଲ୍ୟହୀନ କଥା, ନିଜ କଥା କହି ବିବ୍ରତ କରିବା ନା ଠକିବା? ତ କରେକ୍ଟ ଆନ୍ସର ହେଉଛି ଠକିବା। 3କୁ 13 କରି କହିବା ଅର୍ଥ ଠକିବା। ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆସୁଛି ଓଏସଟେଟ୍ର କ'ଣ ଏକ୍ଜାମ୍ରେ। ନିହାତି ଭିଡ଼ିଓଟି ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ମାତ୍ର 15ଟି ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଅଛି ଯେ ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ତ ଉଦ୍ଧୃତାଂଶଟି କେଉଁ ଅଳଙ୍କାର ପ୍ରଯୁକ୍ତ? ଚାରି ଗୋଟି ଅପସନ୍ ରହିଥାଏ, ଉତ୍ପ୍ରେକ୍ଷା, ଉପମା, ଶ୍ଳେଷ, ରୂପକ। ତାର କରେକ୍ଟ ଆନ୍ସର କ'ଣ ହେବ ନା କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର ହେବ ଅପସନ୍ ସି, ଶ୍ଳେଷ। କେଉଁ ଅଳଙ୍କାର? ଶ୍ଳେଷ ଅଳଙ୍କାର। ନିହାତି ସେୟାର କରିନିଅନ୍ତୁ ଜଲ୍ଦି ଜଲ୍ଦି ସାଙ୍ଗସାଥିମାନଙ୍କୁ, ଯେଉଁମାନେ ଓଏସଟେଟ୍ ଏକ୍ଜାମ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 6 ରହିଛି, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ଣ ତତ୍ତ୍ୱ ବିଧି ନିୟମକୁ ଉଲ୍ଲଂଘନ କରୁଅଛି? କହିଛି ଣ ତତ୍ତ୍ୱ ବିଧି ନିୟମକୁ ଉଲ୍ଲଂଘନ କରୁଛି। ଦାରୁଣ, ଦର୍ପଣ, ଫେଡ଼ାଣ, ମ୍ରିୟମାଣ। ତ କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ କ'ଣ ସି ହେବ, ଫେଡ଼ାଣ। ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚନ୍ 7, ନିମ୍ନ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟିରେ ଭୁଲ ନାହିଁ? ସେ ଅତିଥିମାନଙ୍କୁ ସବାନ୍ଧବେ ଆସିବାକୁ ନିମନ୍ତ୍ରିତ କଲେ। ଗଙ୍ଗା ଭାରତର ସବୁଠାରୁ ବୃହତ୍ତମ ନଦୀ। ତୁମେ କାଲି ସଅଳରେ ଆସିବ। ତାଙ୍କର କାର୍ପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି। କେଉଁଠି ଭୁଲ ନାହିଁ? ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି, ତାଙ୍କର କାର୍ପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି। କ୍ୱେଶ୍ଚନ୍ ନମ୍ବର 8 ତାପରେ ଆସିଗଲା, ଶୁଦ୍ଧ ଶବ୍ଦଟି ବାଛ। ସନ୍ନ୍ୟାସୀ, ନିରଦ, ଗଣେଶ, ପ୍ରତ୍ୟହ।
ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ସଠିକ୍ ଉତ୍ତର କ'ଣ ହେବ, ଏହାକୁ ନିହାତି କମେଣ୍ଟରେ ଜଣାନ୍ତୁ। ଅତି ସହଜ ପ୍ରଶ୍ନ, ଏହାର ଉତ୍ତର ମୁଁ ନିହାତି କମେଣ୍ଟରେ ଜଣେଇବୁ ଆମେ। ତ ସମସ୍ତେ ଏହାର ଉତ୍ତର ଦେବାକୁ ଚେଷ୍ଟା କର କମେଣ୍ଟ ମାଧ୍ୟମରେ। କୋଶ୍ଚିନ୍ ନମ୍ବର 9 ଅଛି, ବାଜଣା ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଣା, ଜଣା, ଆ, ଅଣା। ତ କରେକ୍ଟ ଆନ୍ସର୍ କ'ଣ ହେବ? କୋଶ୍ଚିନ୍ ନମ୍ବର 9ର ଅପସନ୍ ଡି ହେବ, ଅଣା। 10 କହିଛି, ସନ୍ନ୍ୟାବାସ କେଉଁ ସମାସର ଅନ୍ତର୍ଗତ? କର୍ମଧାରା ନା ତତ୍ପୁରୁଷ ନା ଦ୍ୱିଗୁ ନା ବହୁବ୍ରୀହି? କୋଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ, ତତ୍ପୁରୁଷ। 11, କେଉଁଟି ତଦ୍ଧିତ ପଦ? ଦ୍ୱୈପାୟନ, ଭଙ୍ଗୁର, ଛନ୍ଦଣୀ, ଜିଅନ୍ତା। କୋଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଦ୍ୱୈପାୟନ। କୋଶ୍ଚିନ୍ ନମ୍ବର 12 ଅଛି, କୁମ୍ଭାର ବୋହୂ ଝାଟିକି ନଗଲେ ମାଟିକି ଯାଉ, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ଦ୍ୱିତୀୟା ନା ପ୍ରଥମା ନା ଚତୁର୍ଥୀ ନା ସପ୍ତମୀ? ତ 12 number correct answer option C ହେବ ଯେ ଚତୁର୍ଥୀ। 13, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଧ୍ୱନ୍ୟାନୁକାରୀ, ସମ୍ଭାବନା ସୂଚକ, ବିପ୍ସାର୍ଥକ, ପଦବିକାରମୂଳକ। ତ କୋଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ ତୁମର ବିପ୍ସାର୍ଥକ। କୋଶ୍ଚିନ୍ ନମ୍ବର 14 ରହିଛି, ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ଏ ଯେଉଁ ଧରି ଯେଉଁ ରେଖାଙ୍କିତ ରହିଛି, କେଉଁ ପ୍ରକାର କ୍ରିୟାପଦ? ଯେ ଅସମାପିକା ନା ସମାପିକା ନା ମିଶ୍ର ନା ଅମିଶ୍ର? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ତୁମର ଅପସନ୍ ଏ ହେବ, ଅସମାପିକା। ନେକ୍ସଟ ଲାଷ୍ଟ କୋଶ୍ଚିନ୍ ରହିଛି ଯେ ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା, ଏହା କି ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ, ଜଟିଳ। ତ ଆମେ ଆଲୋଚନା କରୁଥିଲେ ଟପ୍ 15 ବା 15 ଗୋଟି, ଟପ୍ 15 ବା ଆମେ କହିପାରିବା 15 ଗୋଟି OSSTET ର ଯେଉଁ କମ୍ପଲସରି ରହିଛି ଓଡ଼ିଆ, ତା'ର ଟପ୍ କୋଶ୍ଚିନ୍ ଗୁଡ଼ାକୁ, ଯେଉଁଟାକି ନିହାତି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଦେଖୁଛନ୍ତି, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏଇଭଳି ଭିଡ଼ିଓ ସବୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତି ଭିଡ଼ିଓରେ ଆମେ ଆଲୋଚନା କରିବା OSSTETର କିଛି ଟପ୍ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ନିହାତି ହେବ।